ରାତ୍ରି ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର, ଫେବୃଆରୀ 17। ଦେଖନ୍ତୁ, ଆଜି ଅଫିସରୁ ଫେରି ମୁଁ ପ୍ରଗତି ଗୋଲ୍ଡ ମିଲ୍କ ଗୋଟେ ପକେଟ୍ ଆଣିଥିଲି। ବର୍ତ୍ତମାନ କ୍ଷୀରଟାକୁ ସସ୍ପେନରେ ଢାଳି ନେଲି, ଗରମ କରି ନେବା। ଆସନ୍ତୁ ଦେଖେଇବି କ୍ଷୀର କିପରି ଗରମ ହୁଏ। ଅନ୍ କରିନେଲି। ଦେଖନ୍ତୁ ସାଙ୍ଗ, ଫ୍ୟାନ୍ଟାକୁ ବସେଇଦେଲି କ୍ଷୀର ଯେଉଁଥିରେ ଥିଲା। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଧୀମା ଆଞ୍ଚ କରାଇ ନେଲି, ପୁରା ଲୋ ଫ୍ଲେମ୍ରେ ରଖିଦେଲି। ଏବେ ଆମେ 7-8 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ରଖିବା, ଯେତେ ପର୍ଯ୍ୟନ୍ତ କ୍ଷୀର ଗରମ ନ ହେଇଛି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ କ୍ଷୀର ଗରମ ହେବାକୁ ଲାଗିଲାଣି। ବର୍ତ୍ତମାନ ଦେଖନ୍ତୁ, ଫୁଲୁଛି କ୍ଷୀର ଧୀରେ ଧୀରେ। ପ୍ରଗତି ଗୋଲ୍ଡ ମିଲ୍କ ମୁଁ ନେଇଛି, 30 ଟଙ୍କା ପକେଟ୍, ହାଫ୍ ଲିଟରକୁ, 500 ଏମ୍ଏଲ୍କୁ ନେଇଛି 30 ଟଙ୍କା। ଆପଣଙ୍କ ଆଡ଼େ କ୍ଷୀର ରେଟ୍ କେତେ କମେଣ୍ଟ କରି କହିବେ। ସାଙ୍ଗ, ବର୍ତ୍ତମାନ କ୍ଷୀର ହେଇଗଲାଣି, ଫୁଟି ଯାଇଛି। ଆସନ୍ତୁ ଆମେ ବର୍ତ୍ତମାନ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା। କ୍ଷୀର ଯେହେତୁ ହେଇଗଲା, ଦେଖନ୍ତୁ ମୁଁ ଗ୍ୟାସ୍ କେମିତି ବନ୍ଦ କରିଛି, ଆପଣ ସେମିତି ଦେଖିକି ଗ୍ୟାସ୍କୁ ବନ୍ଦ କରିବେ। ଧୀର ସ୍ଥିର ଭାବରେ ଯତ୍ନ ସହକାରେ ଗ୍ୟାସ୍ଟାକୁ ବନ୍ଦ କରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ହଁ, କ୍ଷୀର ଥଣ୍ଡା ହେବା ପାଇଁ ମିନିମମ୍ ଆମେ 6-7 ମିନିଟ୍ ରଖିଦେବା ସେଇଠି। ଧୀର ସ୍ଥିର ଭାବରେ କ୍ଷୀରଟା ଥଣ୍ଡା ହେବ। ହେଇଗଲା ସାଙ୍ଗ, ହେଇଗଲା। ଦେଖନ୍ତୁ, କ୍ଷୀର ଗରମ ହେଇଗଲା, ପ୍ରଗତି ଗୋଲ୍ଡ ମିଲ୍କ ସୁନ୍ଦର ଭାବରେ। ବର୍ତ୍ତମାନ ଆପଣ ଆକୁ ରୁଟି ସହିତ ଖାଇପାରିବେ। ଉଷୁମ ହେଇଯାଇଛି, ଏକଦମ ଗରମ ଫୁଟା ହେଇଯାଇଛି। ତାକୁ ଆପଣ ରୁଟି ଖାଇପାରିବେ, ରୁଟି ସହିତ, ମୁଢ଼ି ସହିତ ଖାଇପାରିବେ, ଚୁଡ଼ା ସହିତ ଖାଇପାରିବେ, ଖାଲି କ୍ଷୀର ମଧ୍ୟ ପିଇପାରିବେ। ଦେଖନ୍ତୁ, ଏମିତିକା କ୍ଷୀର ଉଷୁମ କରାଯାଏ। ଆପଣ ଦେଖିଲେ ଜାଣିବେ। ଏଇଟା ହେଉଛି ପ୍ରଗତି ଗୋଲ୍ଡ ମିଲ୍କ। ପ୍ୟାକେଟର ଦାମ ହେଉଛି 30 ଟଙ୍କା ମାତ୍ର। 500 ଏମ୍ଏଲ୍ ଅଛି ସେଥିରେ, 500 ଏମ୍ଏଲ୍କୁ 30 ଟଙ୍କା। ଦେଖନ୍ତୁ,